ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ଗ୍ରାମ ପଞ୍ଚାୟତର ଏହି ତୃତୀୟ ଦେବ ବିଦ୍ୟାନିକେତନରେ ଦେଖାଦେଇଛି ଏକ ଅଭାବନୀୟ ଦୃଶ୍ୟ, ଯାହାକି ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଶିକ୍ଷାକୁ ଅଗ୍ରଣୀ ସ୍ଥାନରେ ପହଞ୍ଚାଇବାର, ତା'ର ନଗ୍ନ ଚିତ୍ର ବର୍ତ୍ତମାନ ରାଜରାସ୍ତାରେ ହାଟରେ ପଡ଼ି ବାଟରେ ଗଡ଼ୁଛି। ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ ଯେ ଯାହାର କି ସିଧାସଳଖ ଆଙ୍ଗୁଠି ଉଠିଛି ଶିକ୍ଷକଙ୍କ ଉପରକୁ, ଯାହାକି ନ କହିବା ଭଲ, କିନ୍ତୁ ବାଧ୍ୟ ହେଉଛୁ ଆମେ କ୍ୟାମେରା ସାମ୍ନାରେ ପରିପ୍ରକାଶ କରିବା ପାଇଁ। ଘଟଣାଟି ହେଉଛି ଯେ ପିଲାମାନଙ୍କ ଜୀବନ ସାଙ୍ଗରେ ଖେଳ ଖେଳୁଛନ୍ତି ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଉପରିସ୍ଥ ଅଧିକାରୀମାନଙ୍କୁ ଏ ବିଷୟରେ ଅବଗତ କରାଇଲେ ମଧ୍ୟ, ବାରମ୍ବାର ଅଭିଭାବକ ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ, ଏ ବିଷୟରେ ଅବଗତ କରାଇଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ୟା ଉପରେ ଆମେ ସିଧାସଳଖ ପଚାରି ବୁଝିବା। ଗୋଟେ ଆମ ସାଙ୍ଗରେ ଗୋଟେ ବାଳକ ଅଛି ବା ଛାତ୍ରଟିଏ ଅଛି, ସିଧାସଳଖ ତାଙ୍କଠୁ ପଚାରି ବୁଝିବା ଯେ କ'ଣ ଆଜି ଅସୁବିଧା ହେଇଛି, ଯାହାଫଳରେ କି ବିଦ୍ୟାଳୟ ଫାଟକରେ ଆଜି ତାଲା ପଡ଼ିଛି। 12:30, ଗୋଟେ ସମୟ ହେଲା ମଧ୍ୟ ଏପର୍ଯ୍ୟନ୍ତ ହେଲାଣି ବିଦ୍ୟାଳୟ ଫାଟକ ଖୋଲା ହେଇପାରିଲା ନାହିଁ କି କୌଣସି ପ୍ରକାର ସମାଧାନ ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। ସିଧାସଳଖ ପଚାରି ବୁଝିବା ସେଇ ଛାତ୍ରଟି ପାଖରୁ। ଆଜ୍ଞା, ପରିଚୟ ରଖିଲେ ବାବା।
ବଳରାମ ବେହେରା, ତୃତୀୟ ଦେବ ନୋଡ଼ାଲ ବିଦ୍ୟାନିକେତନ ସୁକଳର ଛାତ୍ର ଅଟେ, କ୍ଲାସ୍ 8।
କ'ଣ ଆଜି ଅସୁବିଧା ହେଇଛି ଯାହାଫଳରେ କି ଆଜି ତୁମ ସ୍କୁଲ ଆଜି ତାଲା ପଡ଼ିକି ଅଛି ଏପର୍ଯ୍ୟନ୍ତ?
ଅସୁବିଧା ରହୁଛି, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଆମର କଳିକଜିଆ କରିକି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ କଳିକଜିଆ କରିକି ଆମ କ୍ଲାସ୍କୁ 4ଟା ପିରିୟଡ଼ ହେଉଛି। ତାପରେ ଆଉ 7ଟା ପିରିୟଡ଼କୁ ଆମେ ପ୍ୟାରେଣ୍ଟ ମାନେ ଗାର୍ଡ଼ିଆନ୍ ମାନଙ୍କୁ କହିଲୁ। ଗାର୍ଡ଼ିଆନ୍ ମାନେ ଆସି ପଚାରିଲେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଶିକ୍ଷୟିତ୍ରୀ ତାପରେ କହିଲେ ଆମ କଥା ଶିକ୍ଷୟିତ୍ରୀ ଶୁଣୁନାହାନ୍ତି। ତାପରେ ପ୍ୟାରେଣ୍ଟସ୍ ମାନେ ପଚାରିଲେ, ଆପଣଙ୍କ ଉପର ଅଫିସରମାନଙ୍କୁ ପଚାରନ୍ତୁ। ଉପର ଅଫିସର DO ପାଖକୁ ଗଲେ, DO ରାତି ରାତି ଚେଞ୍ଜ କରିଦେଇଛନ୍ତି ପ୍ରଧାନ ଶିକ୍ଷକ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ ଯେ ଛାତ୍ରଟିର ଅଭିଯୋଗ କ'ଣ ରଖୁଛି, ଯାହାକି ବିଦ୍ୟାର ମନ୍ଦିର ବୋଲାଉଥିବା ବିଦ୍ୟାଳୟଟି ବର୍ତ୍ତମାନ ବିପଦ ମୁଖରେ ପଡ଼ିଅଛି। କିଏ ଉଦ୍ଧାର କରିବ ସେଇ ବିପଦରୁ ତାକୁ? ଆଗରୁ କିଏ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ଏବେ କିଏ ପ୍ରଧାନ ଶିକ୍ଷକ ଅଛନ୍ତି ବୋଲି ଭାବୁଛ?
ଆମେ ଆଗରୁ ଭାବିଥିଲୁ ଶୁଭଶ୍ରୀ ପ୍ରିୟଦର୍ଶିନୀ ଅଛନ୍ତି। ଏବେ ରାତିରେ ଚେଞ୍ଜ ଶୁଣିବାକୁ ପାଇଲୁ ଦେବାଶିଷ ମିଶ୍ର ପ୍ରଧାନ ଶିକ୍ଷକ ହେଇଛନ୍ତି। ଅଭିଯୋଗ ଆମର ଫାଷ୍ଟ ରହୁଛି, ଆମର 137 ପିଲା ସେକ୍ସନ୍ ହେବାକୁ ଚାହୁଁଛୁ, ସରକାର ଅନୁରୋଧ କରାହେଉଛି। ହେଲା ଆମର ବ୍ଲାକ୍ ବୋର୍ଡ଼ ଯାହା ଲେଖା ହେଲେ ପିଲାମାନଙ୍କୁ ଦେଖାଯାଉନି। ତାପରେ ହେଲା ମେଘ ହେଲେ ବାତ୍ୟା ସ୍ଥଳୀ ତଳେ ଆମେ ବସୁଛୁ। ଡେଲି ବି ତ ଆମେ ଏମିତି ବସୁଛୁ, ଆମର ବେଞ୍ଚ ନେଇ ଆମେ ତଳେ ବସୁଛୁ। ଆଉ ଖାଇବାକୁ ସର୍ଟେଜ୍, ଥାଳି ସର୍ଟେଜ୍ ହେଉଛି। ଆଉ ଲାଇବ୍ରେରୀ ରୁମ୍ରେ ବହିପତ୍ର ଥୁଆ ହେଇଛି, ଆମକୁ ଦେଉନାହାନ୍ତି ପଢ଼ିବାକୁ। ଆଉ ସାଇନ୍ସ ରୁମ୍ରେ କେତେ ଲ୍ୟାବ୍ ଆମକୁ ଦେଖାଉନାହାନ୍ତି। ଆଉ ଖେଳ ରୁମ୍ରେ ଆମର ଉଇ ଲାଗିଗଲେ, କ୍ୟାରମ୍ ବୋର୍ଡ଼, ବ୍ୟାଟ୍, ଏମିତି କେତେ ଜିନିଷରେ ଉଇ ଲାଗିଗଲେ।
ନାମ ଦେବସୋମନାଥ ପ୍ରଧାନ। ମୁଁ ଆମର ତୃତୀୟ ଦେବ ନୋଡ଼ାଲ ବିଦ୍ୟାନିକେତନ ସୁକଳରେ ପଢ଼େ। ମୋର ଶ୍ରେଣୀ ସପ୍ତମ। ସେ ମୋର ଜଣେ ଦିଦି ଅଛି, ତାର ସିଏ ଅଷ୍ଟମରେ NMMS exam ଦେଇଥିଲା। ତାପରେ ତା ରେଜଲ୍ଟ ଦେଖିଲା ବେଳକୁ ସେ କ୍ୱାଲିଫାଇ ହେଇଥିଲା, କିନ୍ତୁ ସ୍କୁଲରେ କିଛି କହିଲେନି ଯେ ସେ କ୍ୱାଲିଫାଇ ହେଇଛି କି ନାହିଁ। ତାର ଯେ NRTS exam ପାଇଁ ତାର ଯେଉଁ ଆଇଥିଲା ଡେଟ୍ଟା, ସେ ଡେଟ୍ ଯାଇଥିଲା, କିନ୍ତୁ ଏମାନେ କେହି କହିନଥିଲେ। ଜିନିଷ ବି ଅଛି, ବାହାରେ ପିଲା ଖେଳୁଛନ୍ତି ଫିଲ୍ଡ କରିକି। ଖୋଖୋ ଗ୍ରାଉଣ୍ଡ ବି ସ୍କୁଲ ଭିତରେ ଅଛି, ବାହାରେ ଖେଳୁଛନ୍ତି। କ୍ରିକେଟ ପାଇଁ ସବୁ ଜିନିଷ ଥୁଆ ହେଇଛି ଅଛି। ତାପରେ 3ଟା କ୍ୟାରମ୍ ବୋର୍ଡ଼ ଥୁଆ ହେଇଥିଲା, ସେଥିରୁ ଗୋଟେ ଖରାପ ହେଇଯାଇଛି, ଆଉ 2ଟା ସେମିତି ପଡ଼ିଛି।
ଖେଳିବାକୁ ଦେଉନାହାନ୍ତି ଖେଳ?
ନା, ଖେଳିବାକୁ ଦେଉନାହାନ୍ତି।
କେଉଁମାନେ ଖେଳୁଛନ୍ତି ସେଥିରେ?
କେହି ଖେଳୁନାହାନ୍ତି। ଆଉ ଫୁଟବଲ୍ ବି ଥୁଆ ହେଇଛି, ତାକୁ କେହି ଖେଳୁନାହାନ୍ତି। ଖେଳିବାକୁ ଆଣିଲେ ବକୁଛନ୍ତି।
ବକୁଛନ୍ତି, ଗାଳି କରୁଛନ୍ତି?
ଆଜ୍ଞା।
ମୁଁ ପ୍ରଜ୍ଞା ପରିମିତା ନାଥ। ମୁଁ ତୃତୀୟ ଦେବ ନୋଡ଼ାଲ ବିଦ୍ୟାନିକେତନର ଅଷ୍ଟମ ଶ୍ରେଣୀ ଛାତ୍ରୀ ଅଟେ। ଆମ ବିଦ୍ୟାଳୟ ଗୋଟେ ଆଦର୍ଶ ବିଦ୍ୟାଳୟ ଥିଲା, କିନ୍ତୁ ବର୍ତ୍ତମାନ ସେ ଆଦର୍ଶ ବିଦ୍ୟାଳୟ ହୋଇନାହିଁ। ଯେଭଳି ଭାବରେ ଦେଖନ୍ତୁ, ଆମର ଗୋଟେ ମାସ ହେଲାଣି ଆମର କ୍ଲାସ୍ ହେଉନାହିଁ, ସଠିକ୍ ଭାବରେ କ୍ଲାସ୍ ହେଉନାହିଁ। ଦୁଇଟି କ୍ଲାସ୍ ହେଉଛି। ଦୁଇଟି କ୍ଲାସ୍ ପରେ ଟିଚର୍ ଯେତେବେଳେ କ୍ଲାସ୍କୁ ଆସୁଛନ୍ତି, ପିଲାମାନେ ଗଣ୍ଡଗୋଳ କରୁଛନ୍ତି ଏବଂ ଭାଣ୍ଡାମି ମଧ୍ୟ କରୁଛନ୍ତି। କ'ଣ ପାଇଁ ଆମ ପ୍ରତି ଏତେ ଅନ୍ୟାୟ କରାଯାଉଛି? ଆମ ଅଷ୍ଟମ ପିଲା, ଆମେ ଅଷ୍ଟମ ହେଉଛି ଆମର ଗୋଟେ ମୂଳଦୁଆ। ଆମେ ଯଦି ଅଷ୍ଟମ କ୍ଲାସ୍ରୁ ଷ୍ଟ୍ରଙ୍ଗ ନେବୁ, 10th class ବେଳକୁ ଆମେ କରିବୁ କ'ଣ? ଆମ ଗୋଟେ ଖେଳ ପିରିୟଡ଼ ଅଛି। ଖେଳ ପିରିୟଡ଼ ଯଦି ଆମେ କହିବୁ ମ୍ୟାଡ଼ାମ୍ ଆମକୁ ଖେଳାନ୍ତୁ ବୋଲି, ମ୍ୟାଡ଼ାମ୍ କହିବେ ତୁମେ ଛୋଟ ପିଲା, ଛୋଟ ପିଲା କ'ଣ ଖେଳିବ? ଆମକୁ ଖେଳ ଜିନିଷ କିଛି ଦେଉନାହାନ୍ତି, ସେଗୁଡ଼ାକ ଚାବି ପକେଇ ରଖୁଛନ୍ତି। ୟାକୁ ଯଦି ଆମେ କହିବୁ ମ୍ୟାଡ଼ାମ୍କୁ, ମ୍ୟାଡ଼ାମ୍ କିଛି ବି ଆର ରିଆକ୍ସନ୍ ଦେଉନାହାନ୍ତି। ଆମେ ମ୍ୟାଡ଼ାମ୍କୁ ଆମେ ଏକଥା ଯଦି ହେଲା, ଆମେ ପ୍ୟାରେଣ୍ଟସ୍କୁ କହିଲୁ, ପ୍ୟାରେଣ୍ଟସ୍ ଆସିଥିଲେ ଆମର, ପ୍ୟାରେଣ୍ଟସ୍କୁ ବି ମାନିଲେନି ମ୍ୟାଡ଼ାମ୍।
ତାପରେ ଆମର 137 ପିଲା, 137 ପିଲା ଭିତରେ ଆମକୁ ବାତ୍ୟା ସ୍ଥଳରେ ବସାଯାଉଛି, ଯେଉଁଠିକି ଆମର ସଁବାଳିଆ, ତେଲୁଗୁଣି ବିଛା ସବୁ ଆସିକି ଆମ ଦେହରେ ଲାଗୁଛନ୍ତି। ଏବଂ ଆମର ଯଦି ସେକ୍ସନ୍ ନହେଲା, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ।
ମୋର ନାମ ସ୍ଥିତି ପ୍ରଜ୍ଞା ବିଶ୍ୱାଳ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ।
କ'ଣ ଆଜି ଅସୁବିଧା ହେଇଛି ଯାହାଫଳରେ କି ତୁମ ବିଦ୍ୟାଳୟ ଫାଟକରେ ତାଲା ପଡ଼ିଛି ଦେଖିବାକୁ ମିଳୁଛି? କ'ଣ ଅସୁବିଧା ହେଇଛି?
ଆମର ଅଷ୍ଟମ ଶ୍ରେଣୀରେ ବିଗତ ଗୋଟେ ମାସ ହେଲାଣି କିଛି ବି କ୍ଲାସ୍ କରାହେଉନି। 2 ଜଣ ଟିଚର୍ ଆସନ୍ତି, 2ଟା କ୍ଲାସ୍ କରୁଛନ୍ତି, ତାପରେ କ୍ଲାସ୍ ଫାଙ୍କା ରହୁଛି। ପିଲାମାନେ ଖାଲି ପାଟି କରି କରି ଘରକୁ ଯାଉଛନ୍ତି। ଆମର କୌଣସି ବି କ୍ଲାସ୍ ଆଉ କରାହେଉନି।
କେଉଁ ଶିକ୍ଷକଙ୍କର ଅସୁବିଧା ଲାଗି ଆଜି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି?
ଆମର ହେଡ଼ମାଷ୍ଟର ଯିଏ ଅଛନ୍ତି କି ତାଙ୍କରି ଲାଗି।
କ'ଣ ହେଡ଼ମାଷ୍ଟର ନାଁ କ'ଣ?
ଶୁଭଶ୍ରୀ ପ୍ରିୟଦର୍ଶିନୀ।
ବର୍ତ୍ତମାନ ଅଛନ୍ତି ଆଜି ସେ?
ନା, କିନ୍ତୁ ଆମେ ଶୁଣିବାକୁ ପାଇଲୁ କି ଆଜି ଏଠିକି ଆସିଲା ପରେ କି ଆମର ହେଡ଼ମାଷ୍ଟର ସେ ଆଉ ନାହାନ୍ତି, ଆମର ନୂଆ ହେଡ଼ମାଷ୍ଟର ଜଣେ ହେଇଛନ୍ତି।
ନୂଆ ହେଡ଼ମାଷ୍ଟରଙ୍କ ନାଁ କ'ଣ?
ଦେବାଶିଷ ମିଶ୍ର।
ସେ ଆଗରୁ ସ୍କୁଲରେ ଥିଲେ?
ଆଜ୍ଞା।
ଆଗରୁ ସ୍କୁଲରେ ଥିଲେ?
ଆଜ୍ଞା।
ଆଚ୍ଛା, କ'ଣ ପଢ଼ାନ୍ତି ସେ ଦେବାଶିଷ ମିଶ୍ର?
ସେ ଆମକୁ କୌଣସି ଆମର ଇଂଲିଶ ପଢ଼ାଉଥିଲେ ଆଗରୁ ସେ ଇଂଲିଶ।
ଆଚ୍ଛା, ଆଉ କ'ଣ ଅସୁବିଧା ଅଛି ସ୍କୁଲରେ ଯାହାଫଳରେ?
ଆମ ସ୍କୁଲରେ କ୍ଲାସ୍ରେ ଆମର ଅଛନ୍ତି 137 ଜଣ ଟୋଟାଲ୍ ପିଲା। ତ ଆମକୁ ବାତ୍ୟା ଆଶ୍ରୟସ୍ଥଳୀରେ ବସାଉଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ କି ସାର୍ ମ୍ୟାଡ଼ାମ୍ ଯାହା କହୁଛନ୍ତି, ଆମକୁ କିଛି ବି ଶୁଭା ହେଉନି, ଆମକୁ ବ୍ଲାକ୍ ବୋର୍ଡ଼ ଦେଖା ହେଉନି। ତାପରେ ବାତ୍ୟା ଆଶ୍ରୟସ୍ଥଳୀରେ ବସିବା ଫଳରେ ତାପରେ ଆମର ପଛଆଡ଼େ ଗୋଟେ ପୋଖରୀ ଅଛି, ସେଥିରୁ ସଁବାଳି, ତେଲୁଣି ପୋକ ହେରିକା ସବୁ ଆସୁଛନ୍ତି, ପିଲାମାନଙ୍କ ଦେହରେ ଲାଗିଯାଉଛନ୍ତି। ତାପରେ ଏ ବି ସେକ୍ସନ୍ ବି ଆମର ନାହିଁ, ସବୁ ସ୍କୁଲରେ ଏଗୁଡ଼ାକ ଅଛି। ତାପରେ କମ୍ପିଟିସନ୍ ହେରିକା ହେଲେ ଯାହା ହେଲେ ପିଲାମାନେ ତାଙ୍କ ହାତରୁ ପଇସା ଦେଉଛନ୍ତି, କ'ଣ ପାଇଁ ଏଇଟା ରହୁନ? ତାପରେ ଆମର ଯେଉଁ ସ୍କୁଲରେ ବାତ୍ୟା ଆଶ୍ରୟସ୍ଥଳୀରେ ବସୁଛୁ, ଯେତେବେଳେ ମଝିରେ ଥରେ କୁହାହେଲା କି ଡିଓ, ଯେତେବେଳେ ଗାର୍ଡ଼ିଆନ୍ ମାନେ ଆସି ଯେତେବେଳେ କମ୍ପ୍ଲେନ୍ କଲେ, କହିଲେ କି ଡିଓ ଆସିବେ। ଯେତେବେଳେ ଡିଓ ଆସିବେ, କହିଲେ ତୁମ ପିଲାମାନେ ତୁମ ଅଷ୍ଟମ ରୁମ୍କୁ ଚାଲ ହରି। ତାପରେ ସେଠି ଆମେ ବସିଲା ପରେ ସେଠି ଆମ କ୍ଲାସ୍ର 3-4 ଜଣଙ୍କ ପିଲାଙ୍କ ଦେହରେ ସଁବାଳି ଲାଗିଗଲା। ତାପରେ ପୁଣି ଆମକୁ ବାତ୍ୟା ଆଶ୍ରୟସ୍ଥଳୀକି ନେଇକି ପଳେଇ ଆସିଲେ। କାହିଁକି ଏଗୁଡ଼ା ସବୁ ଆମ ସାଙ୍ଗରେ କରାହେଉଛି? ଅଷ୍ଟମ କ୍ଲାସ୍ ପିଲାଙ୍କ ସାଙ୍ଗରେ କାହିଁକି ଏମିତି ଅନ୍ୟାୟ କରାହେଉଛି? ତାପରେ ଆମର ପୁଣି ମଝିରେ ରୁଟିନ୍, ନୂଆ ରୁଟିନ୍ ଆମକୁ ଦିଆହେଲା। ନୂଆ ରୁଟିନ୍ରେ ଇଂଲିଶ ଗୋଟେ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ, ଇଂଲିଶକୁ ରଖାଯାଇଛି କ୍ଲାସ୍ର ସବୁଠୁ ଲାଷ୍ଟ ପିରିୟଡ଼ରେ, ଇଂଲିଶ ରଖାଯାଇଛି ଲାଷ୍ଟ। ତାପରେ ଆମର ଏଠି ସ୍କୁଲରେ ବାଥରୁମ୍ ନାହିଁ ପିଲାମାନଙ୍କ ପାଇଁ, ଟ୍ୟାପ୍ ନାହିଁ। ଏଠି କ'ଣ 2 ଦିନ ଟ୍ୟାପ୍ ଭଲ ଥିଲେ, ତାପରେ 4 ଦିନ ପାଇଁ ଖରାପ ହେଇଯାଉଛି। ଏଠି ବାଥରୁମ୍ ନା ପୁଅ ପିଲାଙ୍କ ପାଇଁ ଅଛି ନା ଝିଅ ପିଲାଙ୍କ ପାଇଁ ଅଛି, କୌଣସି ବି ନାହିଁ। ଆଉ ଯାହା ଭଙ୍ଗା ଅଛି ତାର ଟିକେ ମରାମତି କଲେ ହୁଅନ୍ତାନି, ସେତକ ବି ହେଇପାରୁନି। ଯାହା ପଇସା ଆସୁଛି ସ୍କୁଲ ପାଇଁ, ସେତକ ସବୁ କୁଆଡ଼େ ଯାଉଛି? ସ୍କୁଲର ହେଡ଼ମିଷ୍ଟ୍ରେସ୍ ଏଥିପାଇଁ କିଛି ନଉନା, ଆକ୍ସନ୍ କାହିଁ ନେଉନାହାନ୍ତି?
ମୋ ନାଁ ସନ୍ତୋଷିନୀ ସ୍ୱାଇଁ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆମ ଅଷ୍ଟମ କ୍ଲାସ୍ରେ ପାଠ ହିଁ ପଢ଼ାଉନି। 7ଟା ପିରିୟଡ଼ରୁ 3ଟା ପିରିୟଡ଼ ହେଉଛି, ଆଉ ଜମା ପିରିୟଡ଼ ହେଉନି। ଆଉ ଯେଉଁଦିନ ଖେଳ ଥାଏ, ସେଦିନ ଖେଳକୁ ଆମକୁ କୌଣସି ବି ଖେଳ ଖେଳିବାକୁ ଦିଅନ୍ତି। କହିବେ ଆମେ ଯଦି ଖେଳିବୁ ଯଦି କି କୌଣସି କି, ତାପରେ କହିବେ କି ଆଉ ତମେ ଖେଳନି, ପାଟି ଚୁପ୍ କରି ବସ।
ଖେଳ ଯେଉଁ ଖେଳ ପିରିୟଡ଼ ଅଛି, ଖେଳ ପିରିୟଡ଼ଟାକୁ ବି ଆମର ସେଠି ରଖାହେଇଛି। ଯେଉଁ ଖେଳ ପିରିୟଡ଼ରେ ବି କୌଣସି ଟିଚର୍ ଆମକୁ ଖେଳିବାକୁ ଆସୁନାହାନ୍ତି। ଆଉ ଆମର ଖେଳ ରୁମ୍ ଗୁଡ଼ାକ ସବୁ ଚାବି ପକାଇକି ରଖାଉଛନ୍ତି। ଆମେ ଯଦି ବି କେତେବେଳେ ଆସୁଛୁ ଖେଳିବାକୁ, 4ଟା ପରେ ଆମେ ଆସୁଛୁ ଯେତେବେଳେ ଖେଳିବାକୁ ଟାଇମ୍ ଦେଇକି, ଆମର ଏଠି ମିଛ କଥା କହନ୍ତି, କହନ୍ତି କି ଏଠି ପିଲାମାନେ ଆସିକି ଏଠି ନଡ଼ିଆ ଚୋରେଇ ଦେଉଛନ୍ତି, ରାତି 8ଟା 9ଟା ଆଡ଼ିକି ଯାଉଛନ୍ତି। ଆଉ ଏମିତି କହୁଛନ୍ତି ଆମ ନାଁରେ ମିଛ କଥା କହିକି। ତାପରେ ଆମେ ବାହାରେ ଏଠି ଏଇ ବାହାରେ ଆମେ ଖମ୍ବ ପୋତିକି ଖେଳୁଛୁ ଏଠି।
ମୋ ନାଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ରଥ, ମୁଁ ଏ ସୁକଳର ଅଧିବାସୀ। ଆଜ୍ଞା, ମୁଁ ଗ୍ରାମ୍ୟବାସୀ। ମୁଁ ଏ କମିଟିର SMDCର ମୁଁ 15 ବର୍ଷ ମାନେ ପ୍ରେସିଡେଣ୍ଟ ଅଛି।
ପବିତ୍ର ସ୍ଥାନ ଗୋଟେ, ସ୍କୁଲ ଗୋଟେ ପବିତ୍ର ସ୍ଥାନ।
ଆଜ୍ଞା।
ଆଜି ଗୋଟେ ବିଶୃଙ୍ଖଳା ଦେଖାଯାଉଛି ନାଇଁ କି?
ଆଜ୍ଞା।
ଯେ ଆପଣ କଣ କହିବେ, ଅଭିଭାବକ ହିସାବରେ, ଗ୍ରାମବାସୀ ହିସାବରେ କଣ କହିବେ?
ମୁଁ ଏତିକି କହିବି, ମୁଁ ଏ ସହିତ ଓତପ୍ରୋତ ଭାବେ ଜଡ଼ିତ ଏ ଅନୁଷ୍ଠାନ ସହିତ। ପୂର୍ବରୁ ଯୋଉ ଲକ୍ଷ୍ୟ ରଖିକିରି ଆମେ ଏଠି ଗାଁର କିଛି ଶିକ୍ଷକ ରହିଥିଲେ, ପଢଉଥିଲେ, ସେଇଠି ସେ ବାତାବରଣ ଆଜି ପୁରା ହଜିଯାଇଛି। କିନ୍ତୁ ଗୋଟେ ଜିନିଷ, ଯେତେବେଳେ କିଛି ଶିକ୍ଷକ, ନିର୍ଦ୍ଦିଷ୍ଟ ଶିକ୍ଷକ ଜଣେ ଦୁଇ ଜଣ କି ମ୍ୟାଡାମ, ଏମାନଙ୍କର ଗୋଟେ ମନମାନି ଚାଲିଛି। ଏଠି ଆମର ଏମଇ ସ୍କୁଲ ଗୋଟେ ଥିଲା, ହାଇସ୍କୁଲ ଗୋଟେ ଥିଲା, ସେଟା ଯେତେବେଳେ ମର୍ଜ କରିଗଲା, ଏକାଠି ହେଇଗଲା। କିନ୍ତୁ ଏବେ ଯୋଉ ଶିକ୍ଷକ ଆସୁଛନ୍ତି ହାଇସ୍କୁଲର, ସେମାନଙ୍କ ଭିତରେ ଗୋଟେ ଫିଲିଙ୍ଗ ରହୁଛି ଯେ ସେମାନେ ଛୋଟ, ଆମେ ବଡ। ଶିକ୍ଷାରେ ମନୋନିବେଶ ଏମାନେ କରୁନାହାନ୍ତି। ଏକଥା ଆମେ ଜାଣିଲା ପରେ ବିଭିନ୍ନ ପ୍ରକାର ମିଟିଂ ମାଧ୍ୟମରେ ଆମେ ସ୍କୁଲରେ ବି ସେମାନଙ୍କୁ ଥ୍ରେଟନିଂ ଦେଇଛୁ ମାଷ୍ଟର ମାନଙ୍କୁ ଯେ ଆପଣମାନଙ୍କର କର୍ତ୍ତବ୍ୟ ହେଲା ଶିକ୍ଷା ମାନେ ଦବା, ତେଣୁ ଆପଣ ଅଯଥା ଏଠି ରାଜନୀତି କରନ୍ତା ନାହିଁ, ପାଠ ପଢାନ୍ତୁ। କିନ୍ତୁ ଏମାନେ ପାଠ ପଢାଠୁ ଆଉଟ, ପାଠ ପଢାରୁ ଆଉଟ ହେଇକିରି ଏମାନେ ଅଲଗା ନିଶାରେ ମାନେ ମାତିଛନ୍ତି। ଏମିତି ଅନେକ
କଥା ରହିଲା କି ଅନେକ ଯୋଉ ଅନ୍ୟ ନିଶାଟା କଣ ହେଇପାରେ?
ଆଜ୍ଞା, କଣ ହେଇପାରେ ଏଇଟା କହିବାଟା ବି ମାନେ ଏଠି ଭଲ ହବ ନାହିଁ, ଯେହେତୁ ଏଠି ଶିକ୍ଷାନୁଷ୍ଠାନ।
ଇଙ୍ଗିତ ମାଧ୍ୟମରେ କୁହନ୍ତୁ।
ଆଉ କିଛି ଏଙ୍କର ଗୋଟେ ତୁତୁ ମେ ମେ ଏଠି ଚାଲିଛି କିଛି, ଯୋଉଟା କି କହିବା ଶିକ୍ଷାନୁଷ୍ଠାନ ଭଲ ହବନି, ପବିତ୍ର ଅନୁଷ୍ଠାନ ଏଇଟା। ତେଣୁ ଏଠି ଏମାନେ ପଢଉନାହାନ୍ତି କିଛି। ୟା ବାବଦରେ ଆମେ ଏକୁ କିଛି ନ କହି ଥ୍ରେଟନିଂ ଦିଆହେଇଛି ଯେ ଆପଣ ମାନେ ପଢାନ୍ତୁ, ଶିକ୍ଷାକୁ ବ୍ରତ ଭାବରେ ଗ୍ରହଣ କରନ୍ତୁ, ଗୋଟେ ସେବାମୂଳକ ମନୋଭାବ ନେଇକୁ ବହୁତ ଥର ଦିଆଯାଇଛି। ତା ସତ୍ତ୍ୱେ where the ignorance is bliss, it is folly to be wise. ଏଠି କୌଣସି ପ୍ରଭାବ ସେମାନଙ୍କ ଉପରେ ପଡ଼ି ନାହିଁ। ସେମାନେ ମତାଳିଆ ଶିକ୍ଷକ, ଖାଣ୍ଟି ଓଡ଼ିଆରେ ତ କହିଲେ କେତେ କ'ଣ ହବ। ଏମାନେ ତ ଗୋଟେ ସବୁ କଥାକୁ କେୟାରଲେସ୍। ତେଣୁ ଏମାନେ ଆମର ଗାର୍ଡିଆନ ମାନଙ୍କର କିଛି ପ୍ରତିନିଧି 8-10 ଜଣ ଯାଇଥିଲେ, ପୂର୍ବତନ ସରପଞ୍ଚ, ପୂର୍ବତନ ନୋମିନି, ବର୍ତ୍ତମାନର ନୋମିନି କିଛି ଯାଇଥିଲେ ଡିଓଙ୍କୁ ସାକ୍ଷାତ କରିବା ପାଇଁ। ଯେହେତୁ ଜିଲ୍ଲା ଅଧିକାରୀ, ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା। ତାଙ୍କୁ ବି ବାରମ୍ବାର ଅନୁରୋଧ କରେ ସାକ୍ଷାତ ସାରେ ଜଣେ ଦି ଜଣଙ୍କୁ କରନ୍ତୁ, ମାନେ ଟ୍ରାନ୍ସଫର ଏଠୁ କରାନ୍ତୁ। ତାର ତ ଏଇଟା ଏତେ ବଡ ଷ୍ଟ୍ରେଙ୍ଗଥ ଅଛି ସ୍କୁଲର, ଜଣେ ଏକୁ ସମ୍ଭାଳିଲା ଭଳିଆ ଏମାନଙ୍କୁ ଷ୍ଟାଫ 15-17 ଜଣ, ଜଣେ ହେଡମାଷ୍ଟର ଏଠିକି ଅଣାଯାଉ। ସେଠି ଡିଓ ତାଙ୍କୁ ହଁ ହଁ ସବୁ କରି ସାରିଛନ୍ତି। କିନ୍ତୁ ଯାହା ବିରୁଦ୍ଧରେ ଏମାନେ ଯାଇଥିଲେ, ହେଡମାଷ୍ଟର ବାର୍ତ୍ତା ଡିଓ ତାଙ୍କୁ ହିଁ ଏଠିକି ହେଡମାଷ୍ଟର କରି କାଲି ଅର୍ଡର ଦେଇଛନ୍ତି, ଯିଏକି ଆଜି ସେମାନେ ଜଏନ୍ କରିବେ। ଏଇଟା ହେଲା ଯୋଉ ପ୍ରତିନିଧି ଯାଇଥିଲେ ଅଫିସରଙ୍କ ପାଖକୁ, ଏଇଟା ତାଙ୍କୁ ପୁରସ୍କାର ସ୍ୱରୂପ ମିଳିଲା। ତେଣୁ ପ୍ରତି ଆମେ କହିବା କଥା ସରକାରୀ ଅଫିସରଙ୍କୁ, ଡିଓ ମହାଶୟଙ୍କୁ ଆମେ ଏଇଠି କହୁଛୁ ଯେ ଡିଓ ମହାଶୟ ଏଠି ପ୍ଲିଜ ଆସନ୍ତୁ, ଆସନ୍ତୁ ଏଠି। 7 ଦିନ ଆଗେ ନିଜେ ହେଡମାଷ୍ଟର ଦାୟିତ୍ୱ ନିଅନ୍ତି। ଅଫିସର ପାଇଁ ସେ ଯୋଗ୍ୟ ନୁହନ୍ତି। ଯିଏ ଲୋକମାନଙ୍କର କଥା ନ ବୁଝେ ସେ ଅଫିସର ନୁହଁ। ସେମାନେ ଗାଲୁଆମି, ସେମାନେ ଗୋଟେ ମନମାନି। ତେଣୁ ସିଏ ଆସିକି ଏଠି, ଡିଓ ଆସିକି ଏଠି 7 ଦିନ କ୍ଲାସ କରନ୍ତୁ, ରୁଟିନ ବାଣ୍ଟିକି ଏଠି ରୁଟିନ ବଣ୍ଟା ହବ, କେହି ଜାଣିବେନି। ମନ ଇଚ୍ଛା କେତେ କେତେ କ୍ଲାସରେ ପାଠ ପଢା ହଉନି, ମନମାନି ପୁରା।
ସ୍କୁଲ ଉପରେ ଟିକେ ରାଜନୈତିକର ପଦକ୍ଷେପ ନଉଛନ୍ତି?
ନାଇଁ, ରାଜ କିଛି ଏଠି ସବୁ ଉଭୟ ଦଳର ସମସ୍ତେ ଯାଇଥିଲେ ସେଠି। ଯୋଉ କଂଗ୍ରେସର, ଏଇ ଆମର ବିଜେପିର ଯିଏ ଲିଡର ଯାଇଥିଲେ, ବିଜେଡିର ଲିଡର, ସେଠି କିଛି ନାହିଁ। ଏ ଅନୁଷ୍ଠାନ ସେମାନେ, ହଁ, ସେମାନେ କଣ କରୁଥିବେ, ତାଙ୍କ ମନରେ କଣ ଧାରଣା ଥିବ, ଲୋକଙ୍କର ଏଠି କିଛି ନାହିଁ, ସେମାନଙ୍କର ଏଠି ଚାଲିଛି। ନହେଲେ ଏମିତି କାହିଁ ପାଲା ହଉଥାନ୍ତା? ତେଣୁ ଆମେ ଯେତେବେଳେ କହୁଛେ ଜଣେ ଦି ଜଣଙ୍କୁ ଆଉଟ କରିଦେଲେ ବୋଧେ ପରିବେଶ ଶାନ୍ତ ହେଇଯାନ୍ତା, କିନ୍ତୁ ଡିଓ ପୁରସ୍କାର ସ୍ୱରୂପ ତାଙ୍କୁ ପ୍ରମୋସନ କରିକି ତାଙ୍କୁ ଇଏ କରିକି ଏଠିକି ଛାଡ଼ିଛନ୍ତି। ତେଣୁ ଡିଓ ମହାଶୟଙ୍କ ଆମ ତରଫରୁ ଦାବି ଯେ ଡିଓ ଆସନ୍ତୁ, ଏ କଥାର ସମାଧାନ କରନ୍ତୁ। ଏଠି 7 ଦିନ ହେଡମାଷ୍ଟର ଦାୟିତ୍ୱ ନିଅନ୍ତୁ। ସିଏ ଡିଓ ପାଇଁ ଯୋଗ୍ୟ ନୁହନ୍ତି ସେମାନେ।
ଆପଣ ଯୋଉ ଦାବିଟା ସଂକ୍ଷିପ୍ତରେ କୁହନ୍ତୁ।
ଆମର ସଂକ୍ଷିପ୍ତ ଦାବି ହେଲା, ଏଠୁ ଦୁଇ ଜଣ ଟିଚର ଯିବେ, ଜଣେ ମ୍ୟାଡାମ, ଜଣେ ସାର୍ ଏଠୁ ବିଦାୟ ନେବେ। ଜଣେ ଏ ସ୍କୁଲର ଷ୍ଟ୍ରେଙ୍ଗଥ ଅନୁଯାୟୀ ଏକ 17-18 ଷ୍ଟାଫଙ୍କୁ ସମ୍ଭାଳିଲା ଭଳିଆ ଜଣେ ହେଡମାଷ୍ଟର ଦରକାର। ସ୍କୁଲ କେମିତି ପାଠ ପଢା ହବ, ଆଗରୁ ଏ ସ୍କୁଲର ନାଁ ରହିଛି। ଯୋଡ଼ିଏ କୋଚିଂ ସେଣ୍ଟର ଏଠି ରହିଛି ବୋଲି ପିଲା କେବଳ କିଛି ପଢୁଛନ୍ତି, ନହେଲେ ସ୍କୁଲରେ ପାଠ ପଢା ନିଲ୍। ବଡ ନା, କାମ କିଛି ନାହିଁ। ସ୍କୁଲ ଯଦି ସେ କୋଚିଂ ସେଣ୍ଟର ଦିଟା ନଥାନ୍ତା, ବୋଧେ ପିଲା କେହି ପାଠ ମାନେ ଏଠି ପାସ୍ କରିପାରନ୍ତା ନାହିଁ।
ମୁଁ ଶୁଭଶ୍ରୀ ପ୍ରିୟଦର୍ଶିନୀ, ତୃତୀୟ ଦେବ ନୋଡାଲ ବିଦ୍ୟାନିକେତନ ସୁକଳର ଇନଚାର୍ଜ HM। ମୁଁ ଦୀର୍ଘ 5-6 ମାସ ହେଲାଣି ଏଠି ଚାର୍ଜରେ ଅଛି। ଗୁରୁ
ଘଟଣା ଦେଖିବାକୁ ମିଳିଲା ଯେ ପିଲା ବର୍ତ୍ତମାନ ଗ୍ରାମବାସୀ ତାଲା ପକାଇଛନ୍ତି, ଆପଣ କଣ କହିବେ?
ଆଜ୍ଞା।
ଆକୁ ଦୋଷାରୋପ କରୁଛନ୍ତି।
ଏଇ ଅଭିଯୋଗ ବିଷୟରେ ତ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛି ବିଶୃଙ୍ଖଳା ବିଷୟରେ। ସେମାନେ ଆଶା କରୁଛି ସେମାନେ ଏଇ କାର୍ଯ୍ୟଟାକୁ ସମାଧାନ କରିବେ। ଆଉ ଯେହେତୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଗୋଟେ ଆମେ ଗୁରୁତ୍ୱପୂର୍ଣ୍ଣ ସେବାରେ ଆମେ ନିୟୋଜିତ ହେଇଛେ, ତେଣୁ ଆମର ସେଇଟା କର୍ତ୍ତବ୍ୟ। ଯେହେତୁ ଆମର ବିଶୃଙ୍ଖଳା ପାଇଁ ଆମର ଛାତ୍ରଛାତ୍ରୀ ମାନେ, ନିଷ୍ପାପ ଛାତ୍ରଛାତ୍ରୀ ମାନେ, ସେମାନଙ୍କର କିଛି ଦୋଷ ନାହିଁ ନା, ସେମାନେ ଏଥିରୁ ବଞ୍ଚିତ ହଉଛନ୍ତି। ତେଣୁ ଏଇ ସବୁ ଆଶା କରି ଉପରିସ୍ଥ ଅଧିକାରୀ ଏହାର ସମାଧାନ କରିବେ, ପିଲାମାନେ ତାଙ୍କର ସେବା ପାଇପାରିବେ।
ନା, ଆପଣ ବିଶ୍ୱାସ କରୁଛନ୍ତି ସମାଧାନ ହବ?
ଆଜ୍ଞା।
ଆଜି ହେଇଯିବ ସମାଧାନ?
ଆଜ୍ଞା।
ମ୍ୟାଡ଼ାମ, ଯାହା ଶୁଣିବାକୁ ମିଳିଲା ଯେ ଆପଣ ତ କହିଲେ ଆପଣ ଅଛନ୍ତି ଇନଚାର୍ଜ ବୋଲି, କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ଆଉ ଜଣଙ୍କୁ କାହାକୁ ଚାର୍ଜ ଦିଆଯାଇଛି ବୋଲି।
ସେଇଟା ସେଇ ବିଷୟରେ ମୁଁ ଅବଗତ ନାହିଁ, ମୁଁ ସେ ବିଷୟରେ ଜାଣିନି।
କହୁଛନ୍ତି ଯେ ବର୍ତ୍ତମାନ ଗ୍ରାମବାସୀ କହୁଛନ୍ତି ଯେ ଏସ୍ଏମ୍ ଜାଣିଛନ୍ତି, ଯେହେତୁ ତାଙ୍କୁ ଦିଆଯାଇଛି।
ସେଇଟା ମୁଁ କହିପାରିବିନି, ସେ ବିଷୟରେ ମୁଁ ଜାଣିନି।
ମ୍ୟାଡ଼ାମ, ଆଉ ଗୋଟେ
ଅଧିକାରୀଙ୍କ, ଉପରିସ୍ଥ ଅଧିକାରୀଙ୍କ ମୋ ପାଖରେ କିଛି ସୂଚନା ନାହିଁ।
ପାତର ଅନ୍ତର ବୋଲି।
ଆଜ୍ଞା।
କଣ ସେ ପାତର ଅନ୍ତର ଯୋଉ କହୁଛନ୍ତି, ଏ ଯେ ଆମେ ଶୁଣିବାକୁ ପାଇଲୁ ପାତର ଅନ୍ତର ଦେଖାଯାଉଛି, କଣ ସେ ପାତର ଅନ୍ତର, ମାନେ ପ୍ରାଇମେରୀ ସ୍କୁଲ ଆଉ ହାଇସ୍କୁଲ?
ଯାହା ସମସ୍ୟା ଅଛି ମୁଁ ଜଣେଇ ଦେଇଛି।
ତଥାପି ସେ ପାତର
ନା, ସେଇଟା ଜଣେଇ ଦେଇଛି। ଆମର ଆସିଛନ୍ତି ବି ଏବେ, ଆମର ଏବିଓ ସାର୍ ହେରିକା ଆସିଛନ୍ତି, ସବୁ ସମାଧାନ ହବ।
କିଏ ଉଦ୍ଧାର କରିବ, ଦେଖିବାକୁ ବାକି ରହିଲା। ସିଧାସଳଖ ସରକାରଙ୍କ ପାଖରେ ଉପସ୍ଥାପନା କରିବାକୁ ମୁଁ ଚାହିଁବି ଯେ ଏ ସରକାର ବିଦ୍ୟାଳୟକୁ ତୁରନ୍ତ ଉନ୍ନତିମୂଳକ କାର୍ଯ୍ୟ କରି ବିଦ୍ୟାଳୟକୁ ଏହି ବିପଦରୁ ଉଦ୍ଧାର କରି ଏକ ନୂଆ ଆଲୋକ ଦେଖାନ୍ତୁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ମାନସ ମାର୍ଥାଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।